ପ୍ରଥମେ ଅଙ୍ଗନବାଡି କର୍ମୀଙ୍କୁ 1.5 ଲକ୍ଷ ପାଖାପାଖି ଅଙ୍ଗନବାଡି କର୍ମୀଙ୍କୁ ନିଜ ସପକ୍ଷରେ ନେବା ପାଇଁ ଦୁଇ ରାଜନୈତିକ ଦଳ ଉଦ୍ୟମ କଲେ, ସଂଘ ଦୁଇ ଭାଗ ହୋଇଗଲା। ଆଉ ଆଜି ମୁଖ୍ୟମନ୍ତ୍ରୀ ସନ୍ଧ୍ୟାରେ ବଡ଼ ଧରଣର ଘୋଷଣା କଲେ ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ ପରିପ୍ରେକ୍ଷୀରେ। କିନ୍ତୁ ଏହି ଆନ୍ଦୋଳନର ପ୍ରଭାବ କ'ଣ ରହିଛି? ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ସାମିଲ ହୋଇଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏହି ଘୋଷଣାର ପରବର୍ତ୍ତୀ ପର୍ଯ୍ୟାୟରେ ସମର୍ଥନ ବା ଆନ୍ଦୋଳନ ପ୍ରତ୍ୟାହୃତ ହେବ କି?
ଦେଖନ୍ତୁ ସ୍ୱୟଂ ପ୍ରକାଶ, ଯେଉଁଭଳି ଭାବେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ଅଙ୍ଗନବାଡି କର୍ମୀଙ୍କର 4000 ଟଙ୍କା ଯେଉଁ ଦରମା ରହିଛି, 4000 ଟଙ୍କାରୁ 6000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଉ ଏବଂ ମିନି ଅଙ୍ଗନବାଡି କର୍ମୀଙ୍କର ଯେଉଁ ଦରମା ରହିଛି 4150 ଟଙ୍କାରୁ ବୃଦ୍ଧି କରାଯାଇଛି ଏବଂ ସହାୟିକାଙ୍କର 2000ରୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କିନ୍ତୁ ଗୋଟେ ପ୍ରକାର କନଫ୍ୟୁଜନ ଦେଖାଯାଇଥିଲା। ଏଇ ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ସଂଗଠନର ଯେଉଁ ନେତାମାନେ ଅଛନ୍ତି, ତାଙ୍କ ସହିତ ଗୋଟେ କନଫ୍ୟୁଜନ ଦେଖାଯାଇଥିଲା ଏବଂ ସେମାନେ ସରକାରଙ୍କ ସହିତ ଯେଉଁ ଆଲୋଚନା ହେଇଥିଲେ, ସେ ଆଲୋଚନା ପରେ ଗୋଟେ ପ୍ରକାର ଭାବି ନେଇଥିଲେ କି ଅଧିକ ଟଙ୍କା ଯେଉଁ 10,000 ଟଙ୍କାରୁ ବୃଦ୍ଧି କରାଯାଇଛି। ତେବେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଇଏ ଜାଣିପାରିଲେ କି କର୍ମୀମାନେ ଜାଣିପାରିଲେ କି ତାଙ୍କର 2000 ଟଙ୍କା ମାତ୍ର ବୃଦ୍ଧି କରାଯାଇଛି, ସେତେବେଳେ ଗୋଟେ ପ୍ରକାର ଆକ୍ରୋଶର ବାତାବରଣ ଦେଖିବାକୁ ମିଳିଥିଲା। ଏବଂ ସିଧାସଳଖ ଆପଣ ଦେଖିପାରୁଥିବେ କିଭଳି ଭାବରେ ଅଙ୍ଗନବାଡି କର୍ମୀମାନେ ପୁଣି ଥରେ ଆନ୍ଦୋଳନକୁ ତେଜିଛନ୍ତି ଏବଂ ଆନ୍ଦୋଳନରେ ବସିବେ ବୋଲି ସିଧାସଳଖ କହିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କର 12 ଦଫା ଦାବି ସହିତ 18,000 ଟଙ୍କା ଦାବି ଟଙ୍କା ଦରମା ନ ପୂରଣ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରେ ବସିବେ। ତେବେ ଏନେଇ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ବିଏମ୍ଏସ୍ ର ବସନ୍ତ ସାହୁ। ବସନ୍ତ ବାବୁ, ଆପଣ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଭେଟିଥିଲେ, ମୁଖ୍ୟମନ୍ତ୍ରୀ କ'ଣ ସେ ଆଲୋଚନା କରିଥିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଭାଗୀୟ ମନ୍ତ୍ରୀ, ପୂର୍ବତନ ବିଭାଗୀୟ ଯେ ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ସଚିବ ଥିଲେ, ଆଉ ଆମ ସଂଘର ପ୍ରତିନିଧି ମଣ୍ଡଳୀ ଥିଲେ। ପୁରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ 12 ଦଫା ଦାବି ପତ୍ର ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆମେ ରିକ୍ୱେଷ୍ଟ କଲା ପରେ କହିଲେ, ଠିକ୍ 8 ସେ 10 ହଜାର କରିଦିଜିଏ। ମାନ୍ୟବର ମୁଖ୍ୟମନ୍ତ୍ରୀ 8ରୁ 10 ହଜାର କହିଲେ, ଆମର ତାଙ୍କ ପ୍ରତି ଗୋଟେ ବିଶ୍ୱାସ ଥିଲା। ଆମେ ଆସିକି କହିଥିଲୁ, ଯଦି ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବୁ। ବର୍ତ୍ତମାନ ଆମେ ଯାହା ଶୁଣିବାକୁ ପାଉଛୁ, ପ୍ରକୃତରେ 8-10 ହଜାର ବଢ଼ିନାହିଁ। ଏଇଟା ଦୁର୍ଭାଗ୍ୟର ବିଷୟ। ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ ମୁହଁରୁ ଯଦି ସ୍ୱୀକାର କରିକି 8ରୁ 10 ହଜାର କହିଲା ପରେ ଯଦି ୟାକୁ ଷଡ଼ଯନ୍ତ୍ର କରାଯାଇକି କମ୍ କରାଯାଇଛି, ତେଣୁ ମୁଖ୍ୟମନ୍ତ୍ରୀ ହିଁ ଦାୟୀ ରହିବେ। କାରଣ ମୁଖ୍ୟମନ୍ତ୍ରୀକୁ ମିସଗାଇଡ୍ କିଛି କରୁଛନ୍ତି ତାଙ୍କ ପାଖ ନିଜ ଲୋକ। ତେଣୁ
ମୁଖ୍ୟମନ୍ତ୍ରୀଙ୍କୁ ମିସଗାଇଡ୍ କରାଯାଉଛି ବୋଲି ଆପଣ ଯୋଉ ଇଏ କରୁଛନ୍ତି। ତେବେ ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅଙ୍ଗନବାଡି କର୍ମୀ ଅଛନ୍ତି, ତା ସଦସ୍ୟ ଅଛନ୍ତି ଅଙ୍ଗନବାଡି କର୍ମୀଙ୍କର। ତେବେ ମ୍ୟାଡାମ, ଦେଖିବାକୁ ଗଲେ ଆପଣଙ୍କର ଦରମା 2000 ଟଙ୍କା ବୃଦ୍ଧି ପାଇଛି, ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ସାର୍ ଶୁଣନ୍ତୁ, ମୁଁ ହେଉଛି ପ୍ରଫୁଲ୍ଲ ସାମଲଙ୍କର ମାନେ ନିର୍ବାଚନ ମଣ୍ଡଳୀର ଝିଅ, ତାଙ୍କ ଗାଁର ଝିଅ। ମୁଁ ଏତିକି କହିବି, ଯଦି ସେ ମହିଳା ଶିଶୁ ବିକାଶ ବିଭାଗ ଯେ ସମ୍ଭାଳିବାକୁ ଜାଣିନାହାନ୍ତି ସେ ବିଭାଗ ବିଷୟରେ, ସେ ଆଜିକା ଡେଟ୍ରେ ହିଁ ଇସ୍ତଫା ଦିଅନ୍ତୁ। କାରଣ ସେ ଆମକୁ, ଆମେ ତାଙ୍କୁ ବ୍ୟକ୍ତିଗତ ଭେଟିଥିଲୁ, ସେ କହିଥିଲେ ଯେ ଆମେ ଏତେ ଦେବୁ ଯେ ତମେ ବହୁତ ଖୁସି ହେଇଯିବ, ତମ ଦାବି ଠାରୁ ଯଥେଷ୍ଟ ଅଧିକା ଅଛି। ଏବେ ଯେଉଁ ପ୍ରତାରଣା କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ମାନେ ଅଲଗା ପ୍ରକାର ପ୍ରରୋଚନା ଦେଖାଉଛନ୍ତି ଯେ ସେ ଜାଣିନାହାନ୍ତି ଯେ ଦେଖାଉଛୁ ଆମକୁ ଦଉଛନ୍ତି ଯେ କ'ଣ ନା ଗର୍ଭବତୀ ପ୍ରସୂତିଙ୍କର କ୍ଷତି ହେଉଛି। ସେମାନେ କ'ଣ ଜାଣିପାରୁନାହାନ୍ତି? ଏ ଯେଉଁ ହଜାର ହଜାର ମା ମାନେ ବସୁଛନ୍ତି, ସେମାନଙ୍କ ଭିତରେ ବି ଗର୍ଭବତୀ ଅଛନ୍ତି, ସେମାନଙ୍କ ଭିତରେ ବି ପ୍ରସୂତି ଅଛନ୍ତି, ସେମାନଙ୍କ ଭିତରେ ବି ରାଜରାସ୍ତାରେ ଛୁଆ ଧରିକି ବସୁଛନ୍ତି, ସେମାନଙ୍କର ବି ପୁଷ୍ଟିହୀନତା ସେ ହେଉଛି ଶିକାର ହେଉଛି 37 ଦିନ ହେଲାଣି। ତେଣୁ ଆଜିକା ଡେଟ୍ରେ ମୁଁ ଏତିକି କହିବି ଯେ ଯଦି ସେ ମହିଳା ଶିଶୁ ବିକାଶ ବିଷୟରେ କିଛି ଜାଣିନାହାନ୍ତି।
ଦେବାଶିଷ, ଆଉ ଗୋଟିଏ ଜିନିଷ ସ୍ପଷ୍ଟ ଭାବରେ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏବଂ ଏଇ କଥା ହେଉଛି ଯେ ଏମାନେ ବର୍ତ୍ତମାନ ଆନ୍ଦୋଳନରୁ ହଟିବେ ନା ନାହିଁ?
ନିଶ୍ଚିତ ଭାବେ ବର୍ତ୍ତମାନ ଆମ ସହିତ ଅଛନ୍ତି ଅଙ୍ଗନବାଡି କର୍ମୀ ଅଛନ୍ତି। ବର୍ତ୍ତମାନ ଆପଣ ଆନ୍ଦୋଳନରୁ ହଟିବେ ନା ନାହିଁ?
ନା, ହଟିବୁ ନାହିଁ ଯେପର୍ଯ୍ୟନ୍ତ ଆମର ଦରମା ଯୋଉ ମୁଖ୍ୟମନ୍ତ୍ରୀ ନିଜ ମୁହଁରେ କହିଛନ୍ତି 8ରୁ 10 ହଜାର କହିଛନ୍ତି, ଯେପର୍ଯ୍ୟନ୍ତ 8ରୁ 10 ହଜାର ଡିକ୍ଲାରେସନ ନ କରୁଛନ୍ତି ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ
ଦେବାଶିଷ, ୟା ଭିତରେ ଗୋଟିଏ ବଡ଼ ଧରଣର ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଏଇ କଥା ହେଉଛି 8ରୁ 10 ହଜାର ଯଦି ସେମାନଙ୍କର ଦାବି ପୂରଣ ନ ହେଉଛି ତାହେଲେ ସେମାନେ ହଟିବେ ନାହିଁ। ଧନ୍ୟବାଦ ଦେବାଶିଷ, ଆପଣ ଆମ ସହିତ ସାମିଲ ହୋଇଥିବାରୁ ଏବଂ ଏ ପ୍ରତିକ୍ରିୟା ସାମ୍ନାକୁ ଆଣିଥିବାରୁ। ଇଏ ହେଉଛି ଲୋୟର ପିଏମଜିର ଚିତ୍ର, ଯେଉଁଠି ଅଙ୍ଗନବାଡି କର୍ମଚାରୀମାନେ ଧାରଣାରେ ବସିଥିଲେ, କିନ୍ତୁ ସେମାନଙ୍କ ଭିତରେ ରାଜନୀତିର ରଙ୍ଗ ପଶିଥିଲା। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ତଥାପି ମଧ୍ୟ ଏହା ସେମାନଙ୍କୁ ସନ୍ତୁଷ୍ଟ କରିପାରେ ନାହିଁ, ଯେଉଁମାନେ ବର୍ତ୍ତମାନ ସମୟରେ ମଧ୍ୟ ଆନ୍ଦୋଳନରେ ବସିଛନ୍ତି। କୁହାଯାଉଛି ଏମାନେ ହେଉଛନ୍ତି ବିଜେପି ସମର୍ଥିତ ଭାରତ ମଜଦୁର ସଂଘକୁ ସମର୍ଥନ କରୁଥିବା ଅଙ୍ଗନବାଡି କର୍ମୀ, ଆଉ ଅପରପକ୍ଷରେ ବିଜୁ ଶ୍ରମିକ ସାମୁଖ୍ୟକୁ ସମର୍ଥନ କରୁଥିବା ଅଙ୍ଗନବାଡି ଦିଦି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଦାବି ଉପସ୍ଥାପନ କରିଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କ ଦାବି ଶୁଣିଥିଲେ। ସନ୍ଧ୍ୟା ସମୟରେ ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିଥିଲେ ଏବଂ କେଉଁଭଳି ଭାବରେ ଅଙ୍ଗନବାଡି କର୍ମଚାରୀଙ୍କୁ ଦୀପାବଳି ଭେଟି ଦିଆଯାଇଥିଲା, ଶୁଣି ନିଅନ୍ତୁ।
My government has always kept the interest of Anganwadi workers, helpers, And mini Anganwadi workers as a priority. They have a significant role in care and protection of women and children. I am pleased to announce that the state government has decided to enhance the honorarium of Anganwadi workers, mini Anganwadi workers and Anganwadi helpers to rupees 6,000, rupees 4,125 and rupees 3,000 respectively. They should also come under insurance coverage for health, life, disability, scholarship. The state government shall bear the premium cost. The Anganwadi workers, mini Anganwadi workers, Anganwadi helpers shall be covered under CMRF.
ତ ଏହାରି ଭିତରେ ଗୋଟିଏ ବଡ଼ ରାଜନୈତିକ ଦୃଶ୍ୟପଟ ଦେଖିବାକୁ ମିଳିଛି, କାରଣ ଏହି ଅଙ୍ଗନବାଡି କର୍ମୀଙ୍କୁ ନିଜ ସପକ୍ଷକୁ ନେବା ପାଇଁ ଉଭୟ ରାଜନୈତିକ ଦଳ ଉଦ୍ୟମ ଆରମ୍ଭ କରିଛନ୍ତି।